ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଦେଖିଥିବେ ଅଶୋକ ସାର୍ଙ୍କୁ, ଅଶୋକ ସାର୍ ଆଜି ଆମ ସହିତ ଅଛନ୍ତି, ଯିଏକି ବହୁତ ପୁରୁଣା ଲୋକ, ଯେଉଁ ଚାଷ ଏବଂ ଚାଷୀ ସହିତ ସିଏ ବହୁତ ପୂର୍ବରୁ ଜଡ଼ିତ।
ଆମେମାନେ ତ ଆମ ଛୋଟବେଳଠୁ ସାର୍ଙ୍କୁ ଦେଖିକି ଆସିଛୁ। ଆମର ସୌଭାଗ୍ୟ ଆଜି ସାର୍ଙ୍କ ସାଙ୍ଗରେ ବସିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ। ତ ଆମେ ସାର୍ଙ୍କୁ ଆଜି ଅନୁରୋଧ କରିଥିଲୁ, ସାର୍ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ସାର୍ଙ୍କୁ ପୁଣି ଥରେ ଧନ୍ୟବାଦ ଦେବା। ତ ସାର୍ ଆଜି ଗୋଟେ ଟପିକ୍ ଉପରେ ଆପଣମାନଙ୍କୁ କହିବେ ଯେ ଯୁବପିଢ଼ି କିପରି ଚାଷକୁ ଆସିପାରିବେ ବା ଆସିବା ଦରକାର କି, ଏ ବାବଦରେ ସାର୍ କିଛି କହିବେ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ତ ସମସ୍ତେ ଜାଣିଛନ୍ତି, ଆଉ ଗୋଟେ ଥର ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ପରିଚୟ କ'ଣ, ମୋ ନାଁ ହେଲା ଅଶୋକ ଦାସ। ଆଉ ମୁଁ ମିଡ଼ିଆରେ ଏମିତି 40ରୁ ଅଧିକ ବର୍ଷ ଧରି କାମ କରି ଆସୁଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଏସବୁଥିରେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ହୁଏତ ଅନ୍ତତଃ 5000 ପ୍ରୋଗ୍ରାମ ଯେଉଁଟାକି ବିଭିନ୍ନ ଚ୍ୟାନେଲରେ ଟେଲିକାଷ୍ଟ ହେଇଥିବ ଆମେ କରିଛୁ।
ସମସ୍ତେ ତ ଆପଣଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ଏଇ ଫିଲ୍ଡରେ ଆପଣ ବହୁତ ବର୍ଷ ହେଲାଣି ଅଛନ୍ତି। ତେବେ ଆମ ଚାଷୀ ଭାଇମାନେ ଯେଉଁମାନେ ନୂଆ କରି ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି ବର୍ତ୍ତମାନ, ପ୍ରଥମେ ଆମେ ଆଲୋଚନା କରିବା ଯେଉଁମାନେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବା ପାଠ ପଢ଼ାପଢ଼ି ସାରିଲା ପରେ ଚାଷ କାର୍ଯ୍ୟରେ ସେମାନେ ଲିପ୍ତ ହେବା ପାଇଁ ଆଶା କରିଛନ୍ତି, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ ଯେ କେଉଁଥିରେ ଯିବା ଠିକ୍ ରହିବ?
ନାଇଁ, ପ୍ରଥମ କଥା ହେଉଛି ଆମେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ଆମେ ସମସ୍ତେ ଦେଖୁଛେ, ସମସ୍ତେ ଆମେ ଉପରେ ଫୁଡ଼ ସିକ୍ୟୁରିଟି, ଫୁଡ଼ ସଷ୍ଟେନେବିଲିଟି ଏକଥା ସମସ୍ତେ କହନ୍ତି। କିନ୍ତୁ ଆମେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ସେଠି ଆମେ ଦେଖୁଛେ ଯିଏ ଚାଷ କରୁଛନ୍ତି ସିଏ ବିମୁଖ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଏବଂ ରିଏଲିଟି କହିବା ପାଇଁ ଗଲେ ସିଏ ବି ଚାହୁଁନାହାନ୍ତି, ଅଧିକାଂଶ ଲୋକ, ମୁଁ ସମସ୍ତଙ୍କ କଥା କହୁନି, ଯେ ତାଙ୍କ ପିଲାମାନେ ମଧ୍ୟ ଚାଷରେ ଯାଆନ୍ତୁ ବୋଲି। ତାର ଏକମାତ୍ର କାରଣ ହେଉଛି ଯେ ଚାଷରେ ଯାହା ସେ ଯେମିତିକା ଲାଭ ପାଇବା କଥା ସେଇଟା ପାଉନାହାନ୍ତି, ବିଭିନ୍ନ ଅସୁବିଧା ହେଉଛି। ତେଣୁକରି ଚାହୁଁଛନ୍ତି ଯାହା ମାନେ ପିଲା ପାଠ ପଢ଼ୁଛନ୍ତି ବାହାରେ ଯାଇକରି ଗୋଟେ ଛୋଟିଆ ମୋଟିଆ କିଛି କେହି ଚାକିରି କରନ୍ତୁ। କିନ୍ତୁ ଏ ସ୍ଥିତିଟା ବର୍ତ୍ତମାନ ବଦଳିବା ପାଇଁ ଯାଉଛି। ତାର କାରଣ ହେଉଛି ଆମେ ବର୍ତ୍ତମାନ ଦେଖୁଛେ ଯେ ବାହାରେ ଅନ୍ୟ ଚାକିରିରେ ଥିବା, ଅନ୍ୟ ବୃତ୍ତିରେ ଥିବା ଲୋକମାନେ ମଧ୍ୟ ଗାଁକୁ ଆସି ଜମି କିଣି, ଯେଉଁମାନଙ୍କର ଆଗରୁ କେବେ ଚାଷ ସହିତ ସମ୍ପର୍କ ନଥିଲା, ସେମାନେ ବର୍ତ୍ତମାନ ଚାଷ ଆରମ୍ଭ କରୁଛନ୍ତି। ତେଣୁ ଏଇ ପିଲାମାନେ କାହିଁକି ହେଉନାହାନ୍ତି, ଗାଁ ପିଲା କାହିଁକି ସହରକୁ ଯାଉଛନ୍ତି, ସହରରୁ ବିଦେଶରୁ ବି ଲୋକ ଆସିକିରି କେମିତି ଚାଷ କରୁଛନ୍ତି? ତାର କାରଣ ହେଉଛି ଆମେ ଯଦି ଏଇ ଯେଉଁ ଗାଁର ଯେଉଁ ଯୁବପିଢ଼ି, ଏମାନଙ୍କ ପାଖରେ ଯଦି ଆମେ ଦେଖେଇ ପାରିବା ଯେ ହଁ, ଚାଷଟା ମଧ୍ୟ ଗ୍ଲାମରସ୍ ହେଇପାରିବ, ଚାଷ ବି ସେଥିରେ ମଧ୍ୟ ଲୋକ ଆନନ୍ଦ ନେଇପାରିବେ, ଚାଷରୁ ମଧ୍ୟ ଭଲ ରୋଜଗାର ମିଳିବ, ଏଇ ଜିନିଷଟାକୁ ଯଦି ଆମେ ଲୋକଙ୍କ ପାଖରେ ଦେଖେଇ ପାରିବା, ଲୋକଙ୍କୁ କହିପାରିବା, ଆପଣମାନେ ଯେହେତୁ ପ୍ରୋଗ୍ରାମ କରୁଛନ୍ତି ଏବଂ ମୁଁ ଅଭିନନ୍ଦନ ଦେବି ଯେ ଆପଣ ଦୁଇ ଜଣ ଯାକ ଯୁବକ ଏବଂ ବେଶ କିଛି ଦିନ ହେଲା କାର୍ଯ୍ୟକ୍ରମ କରି ପପୁଲାର ମଧ୍ୟ ହେଇଛନ୍ତି ଏବଂ ଅନେକେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି। ତେଣୁ ମୋର ଗୋଟେ କହିବା କଥା ଯେ ଆପଣଙ୍କର ଦାୟିତ୍ୱ ଗୋଟେ ମିଡ଼ିଆ ହିସାବରେ ଏଇଆ ହଉ କି ଏଇ ଯେଉଁ ଚାଷ, ପ୍ରଥମ ଜିନିଷ ହେଉଛି ଯେଉଁ ଯୁବପିଢ଼ି କଥା କହିଲେ, ଆମେ ଯୁବପିଢ଼ି ପାଖରେ ଆମ କାର୍ଯ୍ୟକ୍ରମକୁ ଏମିତି ଷ୍ଟ୍ରକ୍ଚର କରିବା ଦରକାର ଯେ ସେଥିରୁ ଯେଉଁ କଥା କୁହନ୍ତି ତାଙ୍କର ଗୋଟେ ଦେଖିଲେ that should ଆରାଉଜ୍ ଆସ୍ପିରେସନ୍, ତାଙ୍କର ଗୋଟେ ଆକାଂକ୍ଷା ହେବ। ଏବଂ ସେଇ ଆକାଂକ୍ଷା ଭିତରେ ଆପଣ ସେଇ ଧରନ୍ତୁ ଗୋଟେ ପର୍ଟିକୁଲାର ଚାଷ ପାଇଁ କ'ଣ ହେଇପାରିବ, ଆପଣ ସେ ଜାଗାରେ ତାଙ୍କୁ ଇନଫର୍ମେସନ୍ ଦେଲେ। ଇନଫର୍ମେସନ୍ ଦେଲା ପରେ ଆପଣ ଅନ୍ୟର ଯେମିତି କାହାଣୀ ଦେଖାଉଛନ୍ତି, କିଏ ଭଲ କାମ କରୁଛନ୍ତି, that is inspiration, inspirational story ଦେଲେ। ସୋ ଆସ୍ପିରେସନ୍, ଇନଫର୍ମେସନ୍, ଇନ୍ସପିରେସନ୍, ଏ ତିନିଟା ଯାକ ଜିନିଷ ଯଦି ମିଶିଗଲା, that will lead to motivation. ତେଣୁ ମୋଟିଭେସନ୍କୁ ଆସିଲେ ଆପେ ଆପେ ଜଣେ ଆକ୍ସନ୍କୁ ଯିବେ ଏବଂ ସେଇ ଆକ୍ସନ୍ ପାଖରେ ଆମେ ଯଦି ଯୁବପିଢ଼ି ପାଖରେ ତାଙ୍କର ସ୍କିଲ୍, ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍, ଏସବୁ ଜିନିଷ ଆମେ ମିଡ଼ିଆରେ ଦେଇପାରିବା। ମୁଁ ବାରମ୍ବାର କୁହେ ସେଇ କଥା ଯେ ଯିଏ ଯାହା କହନ୍ତୁ ପଛେ, media can be a tool for development. ତେଣୁ ଆମେ ନିଶ୍ଚିତ ଭାବରେ ଯଦି ଆମେ ଠିକଣା ଭାବରେ ମିଡ଼ିଆକୁ ଉପଯୋଗ କରିବା, ତାହେଲେ ସେଥିରୁ ଯେଉଁ କହନ୍ତି ନ୍ୟୁଜ୍ ଫର୍ ୟୁଜ୍, ସେଇଟା ମଧ୍ୟ ଲୋକ ତାଙ୍କର କାମରେ ବ୍ୟବହାର କରିପାରିବେ।
ସାର୍, ଏବେ ଯୁବପିଢ଼ିମାନେ ଚାକିରି ମୁହାଁ ହେଉଛନ୍ତି ବା ଚାକିରି ପଛରେ ଗୋଡ଼ାଉଛନ୍ତି, ତ ଆପଣ ଭାବୁଛନ୍ତି ଯଦି ସେମାନେ ଚାଷ ମୁହାଁ ହେବେ ତେବେ ନିଜର ଜୀବିକା ନିର୍ବାହ କରିପାରିବେ ବୋଲି?
ହଁ, କାହିଁ ନ ହେଇପାରିବ। ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ମୁଁ ମାନେ ଲୋୟର ସେଗମେଣ୍ଟ ଉପରେ ଆଗ କହୁଛି। ଧରନ୍ତୁ ଗାଁ ଗହଳିରେ ଯେଉଁମାନେ ଆମର ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଦାଦନ କିଛି ଖରାପ କଥା ନୁହେଁ, ବାହାରେ ଭଲ ରୋଜଗାର ପାଉଛନ୍ତି, କିଏ ଯାଉଛନ୍ତି, କିନ୍ତୁ ସମସ୍ତେ ଯେ ଭଲ ରୋଜଗାର ପାଉଛନ୍ତି ତା ମଧ୍ୟ ନୁହେଁ। ତେଣୁକରି ଯିଏ ବାହାରେ ଯାଉଛନ୍ତି, ଚାକିରି କରୁଛନ୍ତି, ଯେତିକି ପଇସା ସେଠି ଘର ଭଡ଼ା ଦେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପରିବାର ପାଇଁ ଯେତିକି ପଠାଉଛନ୍ତି, ଚାଷରେ ମଧ୍ୟ ଆଜିକାଲି ଯଦି ଆମେ ଠିକଣା ଭାବରେ ଭାବିପାରିବା କ'ଣ କରିବା ଏବଂ ସେ ଅନୁସାରେ ନିଜ କାମ କରିବା, ତାହେଲେ ସେଇତିକି ରୋଜଗାର ଅନ୍ତତଃ ତାଠାରୁ ବେଶୀ ନହେଲେ ମଧ୍ୟ ନିଜ ଗାଁରେ ପରିବାରରେ ରହି ସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରୋଜଗାର କରିପାରିବେ। ଅନେକ କାହାଣୀ ଅଛି, ଆପଣମାନେ ବି ତ ବହୁତ ଚାଷୀଙ୍କୁ ଭେଟୁଛନ୍ତି, ଆମେ ମଧ୍ୟ ବିଭିନ୍ନ କାମରେ ବି ମଧ୍ୟ ସଂସ୍ପର୍ଶରେ ଆସୁଛୁ। ତେଣୁ ଦେଖାଯାଉଛି ଯେ ଛୋଟ ଜମିରେ ମଧ୍ୟ ଯଦି ଆମେ ଟିକେ ବଜାର ଚାହିଦାକୁ ଚାହିଁକିରି ଚାଷଟାକୁ ଭିନ୍ନ ଢଙ୍ଗରେ କରିପାରିବା, ତାହେଲେ ମଧ୍ୟ ସେଥିରୁ ଭଲ ରୋଜଗାର ମିଳିବ। ତେଣୁ ଖାଲି ଯେ ସମସ୍ତେ ଚାଷ କରିବେ ତା ବି ନୁହେଁ। ଧରନ୍ତୁ କିଏ ଚାଷ କଲେ, କିଏ ଭ୍ୟାଲ୍ୟୁ ଆଡ଼ିସନ୍ କଲେ, କିଏ ସର୍ଭିସ୍ ଦେଲେ। ଧରନ୍ତୁ କଷ୍ଟମ୍ ହାୟାରିଂ ଆଜିକାଲି ଗୋଟେ ବଡ଼ ଜିନିଷ ହେଲାଣି ଗାଁ ଗଣ୍ଡାରେ, ତେଣୁକରି ସୁବିଧାରେ ମିଳୁଛି। ଆଜିକାଲି କୃଷି ଯନ୍ତ୍ରପାତି, ଟ୍ରାକ୍ଟର ହେଉ, କମ୍ବାଇଣ୍ଡ ହାରଭେଷ୍ଟର ହେଉ ବା ଅନ୍ୟାନ୍ୟ ଯନ୍ତ୍ରପାତି ହେଉ, 40ରୁ 50% ଯଦି ସବସିଡ଼ି ମିଳିପାରୁଛି ଏବଂ ସେଥିରେ ଯଦି ଲୋକ ଆସିକିରି ନିଜର କିଏ ଏକ୍ସପର୍ଟାଇଜ୍ କଲେ, ମୁଁ ଅମୁକ କାମଟା କରିବି, ତାହେଲେ ଗାଁ ଗାଁରେ ଯୁବକମାନେ ଯେମିତିକି ଆମର ଓଲା ଉବେର ଯେମିତିକା ଅଛି, ସେମିତି ମଧ୍ୟ ବିଭିନ୍ନ କଷ୍ଟମ୍ ହାୟାରିଂ କରିକିରି, ଆଉ ଟେଲିଫୋନ୍ଟା ଗୋଟେ ସ୍ମାର୍ଟଫୋନ୍ ଆଜିକାଲି ସବୁଠାରୁ ବଡ଼ ଲାଭଜନକ ଜିନିଷ ହେଇଛି ଯେ ଗୋଟେ ସ୍ମାର୍ଟଫୋନ୍ରେ ଘରେ ବସିକିରି ମଧ୍ୟ ଜଣେ ନିଜର ବଜାର ଜାଣିପାରିବ, କ'ଣ ତା ପାଇଁ କାମ ଅଛି ଜାଣିପାରିବ। ତେଣୁ ଚାଷ ହେଲା, ଭ୍ୟାଲ୍ୟୁ ଆଡ଼ିସନ୍ ହେଲା, କିଛି ସର୍ଭିସ୍ ରେଣ୍ଡରିଂ ହେଲା, ଏ ସବୁ କ୍ଷେତ୍ରରେ ମଧ୍ୟ ଉପାର୍ଜନର ସୁଯୋଗ ଅଛି। ତେଣୁ ଆମେ ଯୁବପିଢ଼ିକି ଏତିକି ଦରକାର କି ଆମେ ନିଜେ ଅଯଥା ସମୟ ଗୁଡ଼ାକ ଏପଟ ସେପଟ ନ ହେଇ ଆମେ ଜାଣିବା ଯେ ଆମେ କେମିତି ଆଗେଇ ପାରିବା। ଏବଂ ଆଜିକାଲି ଜ୍ଞାନର ବି ଅଭାବ ନାହିଁ। ଆପଣଙ୍କର ଫୋନ୍ରେ ଗୁଗୁଲରେ ଟିପିଲେ ଆପଣ କେଉଁ ଜିନିଷ କରିବା ପାଇଁ ଚାହୁଁଛନ୍ତି, କେମିତି କରିବା ପାଇଁ ଚାହୁଁଛନ୍ତି, 10ଟା ଜିନିଷ ଦେଖିଲେ ତା ଭିତରେ ଆପଣ ଭାବିଲେ ହଁ, ମୋ ମାଟି ପାଣି ପବନକୁ ଏଇ ଜିନିଷଟା ସୁଟ୍ କରିବ, ତା ଦେହରେ କରିପାରିବା, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ଚାଷ ପାଇଁ ଶିକ୍ଷା। ଧରନ୍ତୁ ଆମର ଅଛି କି ଯେଉଁମାନେ +2 ବିଜ୍ଞାନ ପଢ଼ିଲେ, ଯୁକ୍ତ 2 ବିଜ୍ଞାନ ପଢ଼ିଲେ, ତାପରେ ସେମାନେ ଓୟୁଟିରେ ପାଠ ପଢ଼ିପାରିବେ, କିନ୍ତୁ ଯେଉଁମାନେ କଳା ବାଣିଜ୍ୟ ଛାତ୍ର ସେମାନେ ପାଠ ପଢ଼ି ପାରୁନାହାନ୍ତି। ଯଦି ଆମେ ସ୍କୁଲ ସ୍ତରରୁ ବି ଦେଖିବା, କୌଣସି ମାନେ ଚାଷ ସମ୍ବନ୍ଧୀୟ ଶିକ୍ଷା ନାହିଁ, ତ ସେଇଟା କ'ଣ ସାର୍ ଏଡ଼୍ ହେବା ନିହାତି ଦରକାର ଭାବୁଛନ୍ତି?
ସ୍କୁଲ ସ୍ତରରେ ବହୁତ ବର୍ଷ ଆଗେ ଗୋଟେ ବଗିଚା ବୋଲି ଗୋଟେ କ୍ଲାସ୍ ଥିଲା, ବଗିଚା କାମ। ତା ଦେହରେ ମଧ୍ୟ ସେଇଟା ବହୁତ ଉପାଦେୟ ହେଉଥିଲା। ଲୋକ ପରିଶ୍ରମର ପିଲାମାନେ ମୂଲ୍ୟ ବୁଝୁଥିଲେ, ଗଛ ଲଗାଉଥିଲେ, ସ୍କୁଲରେ ବଗିଚାର ବିକାଶ ହେଉଥିଲା। ତେବେ ବର୍ତ୍ତମାନ ସେଇଟା ନାହିଁ। କିନ୍ତୁ ଏବେ ଆସ୍ତେ ଆସ୍ତେ ରିଏଲାଇଜ୍ ହେଲାଣି, ଏବେ ଯେଉଁ ଭୋକେସନାଲ୍ ଷ୍ଟଡ଼ିଜ୍ ମଧ୍ୟ ଆରମ୍ଭ ହେଲାଣି, ଯେଉଁଟାକି +2 ସେକ୍ଟରରେ ମଧ୍ୟ ଚାଷବାସର କାମ ହେଲାଣି। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଆଗ୍ରହଟା ହେଉଛି ବଡ଼ ଜିନିଷ। କେବଳ ଯେ ଜଣେ ପାଠ ପଢ଼ିଲେ ସ୍କୁଲ ସ୍ତରରେ ଶିକ୍ଷା ରହିବା ଉଚିତ ସେଟା ମନା କରୁନି, କିନ୍ତୁ ପ୍ରଥମ ଜିନିଷ ହେଉଛି ଆମେ କେମିତି ଆଗ୍ରହ ସୃଷ୍ଟି କରିପାରିବା ଏବଂ ସେ ଦିଗରେ ଆପଣମାନେ ମିଡ଼ିଆ ଗୋଟେ ବଡ଼ ଭୂମିକା ନେଇପାରିବ। ତେଣୁ କଥା ହେଉଛି ଦ ଫୋକସ୍ ସଦାବେଳେ on do how rather than know how। କାରଣ ଯିଏ ଚାଷ କରୁଛି ତାକୁ ଆପଣ ବିଭିନ୍ନ ପ୍ରକାରର ତାର ଧରନ୍ତୁ ଗୋଟେ ସାର ଜଣେ ପକାଇଲେ, ସେ ସାରରେ କ'ଣ କ'ଣ ଉପାଦାନ ରହିଛି, ତାର କ'ଣ କ'ଣ ଜୈବିକ ଗୁଣ ରହିଛି, ତାର କ'ଣ କ'ଣ ଏତେ କଥା ଧରନ୍ତୁ ଡିଟେଲ୍ ଯେଉଁମାନେ ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ହୁଏତ ଜଣେ ସାଧାରଣ ଚାଷୀ ପାଇଁ ସେଇଟା ଦରକାର ନାହିଁ। କିନ୍ତୁ ଯଦି ସାଧାରଣ ଚାଷୀକୁ ତାର ବେସିକ୍ ଜିନିଷ ଆମେ କହି ଆମେ ତାକୁ ଠିକଣା ଭାବରେ ବତେଇ ଦେଲେ ଏଇଟା କେମିତି କରିବାକୁ ପଡ଼ିବ, do how, no how ଅପେକ୍ଷା ଡୁ ହାଉର ବେଶୀ ଉପଯୋଗିତା ରହିଛି। ଏବଂ ଆମେ ଏଇ ପିଲାମାନଙ୍କୁ ସରଳ ଭାଷାରେ ଯଦି ଆମେ ପ୍ରଥମରୁ ଗୋଟେ ଆମେ ଆଜିକାଲି ଯେମିତିକା କୁହାଯାଉଛି, ଯେମିତିକା ଇନଫର୍ମେସନ୍ ଆଉ ଏଣ୍ଟରଟେନମେଣ୍ଟ, ଇନଫୋଟେନମେଣ୍ଟ, ସେମିତିକା ଏଡୁଟେନମେଣ୍ଟ, ଏଜୁକେସନ୍, ଶିକ୍ଷାଟାକୁ ଦେଲେ, କିନ୍ତୁ ତାକୁ ଗୋଟେ ଆମେ ଆଉ ଟିକେ ତା ଦେହରେ ପୁଟ ଦେଇଦେଲେ ଯେଉଁଥିରେ କି ତାଙ୍କର କିଛି ଇଣ୍ଟରେଷ୍ଟ ହେଇପାରିବ। ତେଣୁ ଯଦି ଆମେ ଠିକଣା ଭାବରେ ଜିନିଷଟାକୁ ଦେଲେ, ତାକୁ ମଧ୍ୟ ପିଲା ଦେଖିଲେ, ସମସ୍ତଙ୍କ ପକେଟରେ ପହଞ୍ଚିଲା। ଆଜିକାଲି ତ ଆଉ ଅସୁବିଧା ନାହିଁ, ତେଣୁ ଖୁସିରେ ହେଇପାରିବ।
ତେବେ ସାର୍, ଆପଣ ତ ଏ ଲାଇନରେ ବହୁତ ବର୍ଷ ହେଲାଣି ଅଛନ୍ତି। ଆପଣ ଚାଷୀମାନଙ୍କୁ ବହୁତ ପାଖରୁ ଦେଖିଛନ୍ତି ବା ଆପଣ ସେମାନଙ୍କ ସହିତ ବା ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ। ତେବେ ଆଜିକା ଡେଟ୍ରେ ଯଦି ପୂର୍ବ, ଆପଣ ତ ବହୁତ ପୁରୁଣା ଲୋକ, ଆମେ ଛୋଟ ଥିଲୁ ଆପଣଙ୍କୁ ଦେଖୁଛୁ। ଆଜିକା ଡେଟ୍ରେ ଆଗରୁ ଯାହା ଥିଲା, ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଉନ୍ନତିକରଣ ହେଇଛି। ଆଜିକା ଡେଟ୍ରେ ଏମିତି କ'ଣ ଦରକାର ବା ସରକାରୀ କ୍ଷେତ୍ରରେ ହେଉ ବା ପ୍ରାଇଭେଟ୍ କ୍ଷେତ୍ରରେ ହେଉ, ଆପଣଙ୍କର କ'ଣ ଦରକାର ଯେଉଁଟାକି ଚାଷୀ ଭାଇମାନଙ୍କୁ ଟିକେ ଅଧିକ ଉତ୍ସାହିତ କରାଇବ ଏବଂ ଆଉ ଟିକେ ଚାଷ କ୍ଷେତ୍ରକୁ ଆଉ ଟିକେ ଦୁଇ ପାଦ ଆଗକୁ ନେଇଯିବ?
ବଜାର। ସମସ୍ତଙ୍କର ସେଇ ଗୋଟିଏ ଜିନିଷ ଦରକାର, ଏଇଟା ହେଲା ବଜାର ସୁବିଧା। ତେଣୁକରି ଯେଉଁ ବଜାର ସଂଯୋଗଟା ଯଦି ଆମେ କରିପାରିବା, ତାହେଲେ ବେଶ କିଛି କାମ ସୁଗମ ହେଇଯିବ। କାରଣ ଗୋଟେ ଚାଷୀ ତାର ଯେତେବେଳେ ଅମଳଟା ହେଉଛି, ଇମିଡ଼ିଏଟଲି ସେ ବଜାରଟା କରିପାରୁନି ବା କେଉଁଠି ଡିଷ୍ଟ୍ରେସ୍ ସେଲ୍ ହେଉଛି, ତେଣୁ ସେଇଥିପାଇଁ ସବୁ ଅସୁବିଧା ହେଉଛି। ବଜାରଟା ଯଦି ଆମେ ଜୁଟେଇ ଦେଲେ ତାହେଲେ ଅସୁବିଧା ନାହିଁ। ଏବଂ ଏଇ ବଜାର ଜୁଟେଇବାରେ ଆଉ ଗୋଟିଏ କଥା ମୁଁ କହୁଛି। ଗୋଟେ ଜିନିଷ ହେଉଛି କ'ଣ, ଅଧିକାଂଶ ସମୟରେ ଆମେ ଭାବୁଛେ ଯେ ସରକାର ସବୁ କରିବେ, ଆମେ ଗାଁରେ ବସିଛେ, ସରକାର ଆସିକରି ଏଟାକୁ ନେଇଯିବେ। ଆମେ ବି ପ୍ରୋଗ୍ରାମ୍ କଲାବେଳେ ଅନେକ ସମୟରେ ମୁଁ ଦେଖୁଛି କମେଣ୍ଟ, କେହି କେହି କହନ୍ତି, ଏଇ ଯଦି ଭଲ ଚାଷ ବିଷୟରେ ଯଦି କିଛି କଲା, ତାକୁ ସରକାର କିଣିବେ ତ? ତେଣୁ ଆମେ ଯଦି ସଦାବେଳେ ନିର୍ଭରଶୀଳ ହେବା, ତାହେଲେ ଆମେ ଆଗେଇ ପାରିବାନି। ତେଣୁ ଆମକୁ ସେଇ ଯେଉଁ ଉଦ୍ୟମିତାଟା ଦରକାର, ଅଣ୍ଟରପ୍ରିନରସିପ୍ଟା ଦରକାର। କାରଣ ଆଜିକାଲି ଆଉ ବଜାର ଖୋଜିବାର କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପକେଟରେ ହିଁ ଆପଣ ବଜାର ଖୋଜିପାରିବେ। ଆଜିକାଲି ଏତେ ଅନଲାଇନ୍ ମାର୍କେଟିଂର ସୁବିଧା ହେଇଗଲାଣି, ଯଦି ଗୋବର ଘଷି ଯଦି ଆମାଜନରେ, ଫ୍ଲିପକାର୍ଟରେ ଯଦି ବିକ୍ରି ହେଇପାରୁଛି, ତାହେଲେ ଆମେ କାହିଁକି ଫଳ ପନିପରିବା କାହିଁକି ଆମେ ବିକିପାରିବାନି? ଅନ୍ୟ ଉତ୍ପାଦ ଆମେ କାହିଁକି ବିକିପାରିବାନି? ତେଣୁ କେଉଁଠି ମିଳୁଛି, କ'ଣ ହେଉଛି, ଆମେ ତ ସାଙ୍ଗେ ସାଙ୍ଗେ ପାଞ୍ଚ, ଆଜିକାଲି କିଏ ବ୍ୟବହାର ନ କରୁଛି ମୋବାଇଲ? ତେଣୁକରି କିଛି ଦରକାର ନାହିଁ, ଆମେ ନିଜେ। ଆଉ ଇଏ ଭିତରେ ଯଦି ଯେଉଁମାନେ ଟିକେ ଆକ୍ଟିଭ ପିଲା, ବିଭିନ୍ନ ଜାଗାରେ ଯେଉଁ NGO ମାନେ କରୁଛନ୍ତି ବା ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍, ଆଜିକାଲି ସେଇଟା ଗୋଟେ ବଡ଼ ଆନ୍ଦୋଳନର ରୂପ ନେଲାଣି। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ଏଇ ସମସ୍ତେ ଯେତେବେଳେ ଏକାଠି ହେଇକିରି ଗୋଟେ କୋଲାବୋରେଟିଭ୍ ୱେରେ କାମ କରିବେ, କାରଣ ବର୍ତ୍ତମାନର ଯୁଗ ବିଜନେସ୍ରେ ଆପଣ ତିଷ୍ଠିବା ପାଇଁ ହେଲେ କମ୍ପିଟିସନ୍ ନୁହେଁ, କୋଲାବୋରେସନ୍ର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଯେଉଁ ଇଂରେଜୀରେ ଗୋଟେ କଥା କୁହନ୍ତି, କନେକ୍ଟ ଦି ଡଟ୍ସ। ଆମେ ଯଦି ବିଭିନ୍ନ ଡଟ୍କୁ କନେକ୍ଟ କରିପାରିବା, ତାହେଲେ ଆମେ ବୃତ୍ତଟା ଠିକ୍ ହେବ ଏବଂ ଆମ ରାସ୍ତା ସୁଗମ ହେଇଯିବ। କିନ୍ତୁ ଆମେ ଯଦି ସମସ୍ତେ ଅଲଗା ଅଲଗା କାମ କରିବା, ମୁଁ କହିବି ଯେ ନାଇଁ, ଏ କାମଟା ମୁଁ କରିବି, ଏ କାମଟା ଦୁଇଟା ଏକ କାମ ଯଦି ମୁଁ କରିବି, ମୁଁ ଅଧିକା ଲାଭ ପାଇବି। ଆପଣ କହିବେ ନାଇଁ, ମୁଁ ଏ ତିନିଟା ଯାକ କରିବି। କିନ୍ତୁ ଆପଣଙ୍କ ପାଖରେ ହୁଏତ ତିନିଟା ଯାକର ସାମର୍ଥ୍ୟ ନଥିବ, ମୋ ପାଖରେ ହୁଏତ ଦୁଇଟା ଯାକ ସାମର୍ଥ୍ୟ ନଥିବ। କିନ୍ତୁ ଆମେ ଯଦି ତିନି ଜଣ ଯାକ ଏକାଠି ହେଇକିରି ଯାହାର ଯାହା ଷ୍ଟ୍ରେଙ୍ଗଥ ଅଛି ସେଇ ଜିନିଷ କରିକିରି ବାଣ୍ଟି ହେଇକିରି ଆଗେଇ ଚାଲିଲେ, ତାହେଲେ ମୁଁ କହୁଛି ଚାଷୀ ଭାଇମାନେ ନିଜ ଭିତରେ ଏଇଭଳି ଆଟିଚ୍ୟୁଡ଼୍ ଯଦି ରଖିବେ, ତାହେଲେ ଖୁସିରେ ହେଇପାରିବ। ଜଣେ କି ଚାଷ କରୁଛନ୍ତି, ତାଙ୍କର ଟ୍ରାକ୍ଟର ଅଛି, ସେ ସେଥିରୁ ରୋଜଗାର ପାଉଛନ୍ତି, କି ମୁଁ ବିକ୍ରି ବଟା କରୁଛି, ମୁଁ ଧନରୁ ରୋଜଗାର ପାଉଛି। କିନ୍ତୁ ଆମେ ସମସ୍ତେ ଗୋଟେ ଇକୋ ସିଷ୍ଟମ୍ ଯେଉଁଟା କୁହନ୍ତି, ସେଇଟା ତିଆରି ହେବା ଦରକାର ଏବଂ ସେଟା କିଛି ଅସୁବିଧା ନାହିଁ। ଆଜିକାଲି ଏତେ ବର୍ତ୍ତମାନ ମାନେ ବାହାରିଲାଣି ମାର୍କେଟିଂ ଏଜେନ୍ସି, ବିନା ପଇସାରେ at zero cost marketing facilitation ମଧ୍ୟ ହେଇଯାଉଛି। ତେଣୁ ଆମେ ସେ ଦିଗରେ ପ୍ରୟାସ କରିବା ଉଚିତ ଏବଂ କେମିତି ଆମେ ଡିଜିଟାଲ ଯୁଗକୁ ଯିବା ଏବଂ ଯାହାଫଳରେ କି ଆମେ ବଜାରଟାକୁ ଆମେ ହାତ ମୁଠାରେ ବି ପାଇପାରିବା।
ନିଶ୍ଚିତ ଭାବରେ ଆମର ଚାଷୀମାନଙ୍କର ଯେଉଁ ବଜାର କଥା କହିଲେ ଆପଣ, ସିଏ ମଧ୍ୟ ସରଳୀକରଣ ହେଇଗଲାଣି ଧୀରେ ଧୀରେ।
କାହିଁକିନା ଯେଉଁ ସମସ୍ତଙ୍କ ପାଖରେ ଫୋନ୍ ରହୁଛି, ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ଗାଡ଼ି ହେଇଗଲାଣି। ଧରନ୍ତୁ ଆମର କିଛି ପନିପରିବା ପ୍ରଡ଼କ୍ସନ୍ ହେଉଛି, ଆମେ ଫୋନ୍ କରି ବୁଝିଦେଲୁ କେଉଁ ସହରରେ ବା ଆଖପାଖ 100-200 କିଲୋମିଟର ଦୂରରେ କେଉଁ ଜାଗାରେ ଦରଦାମ କେମିତି ଅଛି, ଆମେ ଟେଲିଫୋନ୍ ଯୋଗେ ଆମେ ଜାଣିପାରୁଛୁ। ତ ସେ ଜାଗାକୁ ଆମ ଛୋଟ ଗାଡ଼ି ମାଧ୍ୟମରେ, ଆମର ଯେତିକି ବଡ଼ ଗାଡ଼ି ହେଲେ କ'ଣ ହେବ, କଷ୍ଟ ଅଧିକ ଆସିବ। ଛୋଟ ଗାଡ଼ି ହେଲେ ଆମର ଆମ ଜିନିଷ କେବଳ ଯାଇକି ସେଠି ପହଞ୍ଚିକି ଆମର ଟିକେ ଅଧିକ ରେଟ୍ରେ ବିକ୍ରି କରାଯାଇପାରିବ। ଆପଣଙ୍କୁ ଲାଗୁଛି ଆଉ ଯେଉଁ ଚାଷୀ ଭାଇମାନେ ଆମର ବର୍ତ୍ତମାନ ଆମ ଦେଶକୁ ଆହାର ଯୋଗାଇ ଆସୁଛନ୍ତି, ସେମାନଙ୍କ ଛୁଆମାନେ ବା ସେମାନଙ୍କର ଯେଉଁମାନେ ସାଙ୍ଗସାଥି ବା ଛୁଆ ବା ତାଙ୍କର ଯେଉଁମାନେ ବି ପୁଅ ଝିଅ ଅଛନ୍ତି, ସେମାନେ ବି ଏଇ ଲାଇନକୁ ଆସିବେ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି, ଆଉ ଏଗ୍ରିକଲଚରଟା ଯେଉଁ ଗୋଟେ ନେଗ୍ଲେକ୍ଟେଡ଼ ସେକ୍ଟର ହେଇକିରି ଥିଲା, ବର୍ତ୍ତମାନ ଭବିଷ୍ୟତରେ irrespective of party, irrespective of government, ସମସ୍ତେ କୃଷିକୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ। ଏବଂ ଆମେ ଦେଖିସାରିଛେ, ଏଇ ଯେଉଁ କରୋନା ସମୟରେ ଅନ୍ୟ ସବୁ ସେକ୍ଟର ଯେତେବେଳେ ନେଗେଟିଭ୍ ଥିଲା, ସେତେବେଳେ କୃଷି ପଜିଟିଭ୍ ଥିଲା। ଏବଂ ପ୍ରକୃତରେ ଆମକୁ ଯଦି ଚଳିବା ପାଇଁ ହେବ, ତାହେଲେ ଆମକୁ କୃଷିଟାକୁ ହିଁ, ଆମେ ଯେତେ ଯାହା କହିଲେ ମଧ୍ୟ, ଆମେ ଯଦି ଚାଷବାସ ନହେଲା ତାହେଲେ ଆମେ ଖାଇବା କ'ଣ? ତେଣୁ ବର୍ତ୍ତମାନର ଭଲ ଖାଇବା ଏବଂ ଲୋକଙ୍କର ଆସ୍ତେ ଆସ୍ତେ କନସିୟସ୍ ହେଲେଣି, ଅର୍ଗାନିକ୍ ଫୁଡ଼୍ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ହେଲାଣି। ତେଣୁ ଲୋକ ବି ଆସ୍ତେ ଆସ୍ତେ ଅଧିକା ପଇସା ଦେଇକରି ସେସବୁ ଜିନିଷ କିଣିବା ପାଇଁ ଚାହିଁଲେଣି। ତେଣୁ ଓଡ଼ିଶାରେ ମଧ୍ୟ ବେଶୀ ଦିନ ନାହିଁ, ଯେତେବେଳେ ହୁଏତ ଆଗାମୀ 5 ବର୍ଷ ପରେ ଆମେ ଦେଖିବା ଯେ ବର୍ତ୍ତମାନ ଚାଷଟାକୁ କେମିତିକା, ଆଉ ଖାଲି ଚାଷ ଜମି ଯେ ବିକ୍ରି ହେଇଯିବ, ସେଠି ଘରଦ୍ୱାର ହେଇଯିବ ତା ନୁହେଁ। ଲୋକ ଆସ୍ତେ ଆସ୍ତେ ଚାଷ ପ୍ରତି ଆଟଲିଷ୍ଟ ମାନେ ହୁଏତ କିଛି ବର୍ଷ ପରେ ମୁଁ କହିବି ଚାଷଟା ମଧ୍ୟ ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ ହେଇଯାଇପାରେ ଲୋକଙ୍କ ପାଇଁ।
ତେବେ ଆମ ମାଟିରେ, ଆମ ଓଡ଼ିଶା ମାଟିରେ ବହୁତ ପ୍ରକାର ଫଳ ପନିପରିବା ହେଉଛି। ଆପଣ ଭାବୁଛନ୍ତି କି ଆମ ମାଟିରେ ସବୁ ପ୍ରକାର ଜିନିଷ ହେଇପାରିବ? କାହିଁକିନା ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନେ ସବୁବେଳେ ଗୋଟେ କଥା କୁହନ୍ତି ଯେ ଆମ ମାଟିରେ କ'ଣ ଏଇ ଜିନିଷ ହେଇପାରିବ? ତ ଆପଣ କ'ଣ କହିବେ, ଆମ ଓଡ଼ିଶା ମାଟି ଯେଉଁ ଅଛି ସେଥିରେ ମାନେ ତାର ଉତ୍ପାଦନ କରିବାର କ୍ଷମତା କେତେ ଅଛି?
ଗୋଟେ ଜିନିଷ ହେଉଛି, ଗୋଟେ କୁହାଯାଏ POC, proof of concept. ଯଦି ଆପଣଙ୍କ ମନକୁ ଗୋଟେ ଆସୁଛି ଯେ ଏଥିରେ ହେଇପାରିବ କି ନାହିଁ, କିନ୍ତୁ ସେଥିରେ ହେଇବା ପାଇଁ ସେ ମାଟିର ପରୀକ୍ଷଣ କରି ସେଠି କିଛି ଗୋଟେ ଜିନିଷକୁ ପରୀକ୍ଷାମୂଳକ ଭାବେ ଲଗେଇକିରି ତାର ରେଜଲ୍ଟଟା ଜାଣିବା କେତେ ସମୟ ଯାଉଛି? ତ 3 ମାସରେ ଆମେ ଜାଣିପାରିବା ପ୍ରକୃତରେ ସେଟା କ'ଣ ହେବ, କ'ଣ ନ ହେବ। ଓଡ଼ିଶା ଗୋଟେ ଅପରଚ୍ୟୁନ୍ ଷ୍ଟେଟ୍ କହିବି। ତେଣୁ ଆମର ଅନେକ କିଛି ଏଠି ସମ୍ଭବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ସହ ଜଣେ ମହାନ ମଣିଷ ଅଶୋକ ଦାସ ଥିଲେ ଏବଂ ସେ ଆପଣଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ। ତ ମୁଁ ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ କହି ରଖିବି, ସାର୍ ଏବେ ସଂକଳ୍ପ ଟିଭିରେ ତାଙ୍କର ପ୍ରୋଗ୍ରାମ୍ କରୁଛନ୍ତି। ଆପଣମାନେ ସମସ୍ତେ ସଂକଳ୍ପ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ କଥା ଜାଣିପାରିବେ। ସାର୍, ଆପଣ ଆମକୁ ମୂଲ୍ୟବାନ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ତଥ୍ୟ ଦେଲେ। ନମସ୍କାର।
ନମସ୍କାର। ଖୁସିର କଥା, ଦୁଇ ଜଣଙ୍କର ସାନ୍ନିଧ୍ୟ ମିଳିଲା ଏବଂ ସମୟର ଭଲ ଉପଯୋଗ କଲି।
ଧନ୍ୟବାଦ ସାର୍।